କେନ୍ଦୁଝର 221 କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ, 30 କୋଟି ମୂଲ୍ୟର କମ୍ପ୍ୟୁଟର ସରଞ୍ଜାମ ଖତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାର କମ୍ପ୍ୟୁଟର ଶିକ୍ଷାର ପ୍ରସାର ପାଇଁ ତଥା ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ସାକ୍ଷର କରାଇବା ପାଇଁ 7 ବର୍ଷ ତଳେ ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଘରୋଇ ସଂସ୍ଥା ଜରିଆରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି କରିଥିଲେ। କମ୍ପ୍ୟୁଟର ଶିକ୍ଷା ପ୍ରଦାନ ପାଇଁ ପ୍ରତ୍ୟେକ ସ୍କୁଲରେ ଲ୍ୟାବ୍ ସହ ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ଓ ସରଞ୍ଜାମ ଯୋଗାଇ ଦିଆଯାଇଥିଲା। ମାତ୍ର ବିଗତ 2 ବର୍ଷ ତଳେ ଏହି ଶିକ୍ଷକମାନଙ୍କୁ ଛଟେଇ କରାଯିବା ଫଳରେ ନିଯୁକ୍ତି ପାଇଥିବା କେନ୍ଦୁଝର ଜିଲ୍ଲାର 221 ଜଣ କମ୍ପ୍ୟୁଟର ଶିକ୍ଷକ ଏବେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଅନ୍ୟ ପକ୍ଷରେ ଜିଲ୍ଲାର 221 ସରକାରୀ ସ୍କୁଲ ଥିବା ପ୍ରାୟ 30 କୋଟି ଟଙ୍କାର ଲ୍ୟାବ୍, ମୂଲ୍ୟବାନ ଉପକରଣ ଏବେ ଖତ ଖାଉଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ପୁନଶ୍ଚ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ବିକଳ୍ପ ବ୍ୟବସ୍ଥା ତଥା ତାଲିମପ୍ରାପ୍ତ କମ୍ପ୍ୟୁଟର ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ରାମସା ପ୍ରକଳ୍ପ ଅଧୀନରେ 2014 ଜୁଲାଇରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଓ କେସିଏଲ୍ ପକ୍ଷରୁ ଆଇଏଲ୍ଏଫ୍ଏସ୍ ଓ ଟିସିଆଇଏଲ୍ଏସ୍ରେ ଏହି ନିଯୁକ୍ତି ଦିଆଯାଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ 221 ଜଣ ଏହି ନିଯୁକ୍ତି ପାଇଥିଲେ। ଏମାନେ କମ୍ପ୍ୟୁଟର ଶିକ୍ଷକ ଭାବେ କାମ କରୁଥିଲେ ବି ଏହି ପଦବୀର ନାମ କମ୍ପ୍ୟୁଟର ସଂଯୋଜକ ରଖାଯାଇଥିଲା ଏବଂ ସବୁଠାରୁ ସ୍ୱଳ୍ପ ବେତନ ମାତ୍ର 6000 ଟଙ୍କାରେ ଖଟାଯାଉଥିଲା। ଜିଲ୍ଲାରେ ଯୋଗାଇ ଦିଆଯାଇଥିବା 221ଟି ସ୍କୁଲରେ ପ୍ରତ୍ୟେକ ସ୍କୁଲ ପିଛା 12 ଲକ୍ଷ ଟଙ୍କା ବ୍ୟୟରେ 12ଟି ଲେଖାଏଁ କମ୍ପ୍ୟୁଟର ଓ ପ୍ରୋଜେକ୍ଟର, ବହୁମୁଖୀ ଫିଟର, ଅନଲାଇନ୍ ୟୁପିଏସ୍ଏନ୍ ଓ ଡିଭାଇସ୍, ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା କରାଯାଇଥିଲା। ମାତ୍ର ଏହା ଏବେ ଖତ ଖାଉଛି। ଅନ୍ୟ ପକ୍ଷରେ ଆଜି ଜିଲ୍ଲାର କମ୍ପ୍ୟୁଟର ସଂଯୋଜକ ସଂଘର 221 ଜଣ କମ୍ପ୍ୟୁଟର ସଂଯୋଜକ ଜିଲ୍ଲା ସଭାପତି ବିଦ୍ୟୁତ ବେହେରାଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁଙ୍କୁ ଭେଟି ସେମାନଙ୍କର ପୁନଃନିଯୁକ୍ତି ଦାବି କରିଛନ୍ତି। କେନ୍ଦୁଝର ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମ ପରିଚୟଟା?
Nutan Kumar Ghana, school coordinator, Keonjhar.
କ'ଣ ହେଇଛି ଆଜି ସବୁ ଆପଣମାନେ ଆସିଛନ୍ତି ଯୋଉ ଡିଓ ଅଫିସ୍, କ'ଣ ଘଟଣା?
ଆକ୍ଚୁଆଲି ସାର୍, ଆମେମାନେ ଆଇସିଟିରେ 2014ରୁ 2019 ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲରେ ଜଣେ ଜଣେ ଟିଚର ଭାବରେ, କମ୍ପ୍ୟୁଟର ଟିଚର ଭାବରେ ଚାକିରି କରୁଥିଲୁ। ହଠାତ୍ ଗଭର୍ଣ୍ଣମେଣ୍ଟ 2019ରୁ ଆମକୁ ଛଟେଇ କରିଦେଇଛି। ଆଜି ପର୍ଯ୍ୟନ୍ତ ଆମକୁ ରିପୋଷ୍ଟିଂ କରୁନାହିଁ, ଯାହାଫଳରେ ଓଡ଼ିଶାରେ 4000 କମ୍ପ୍ୟୁଟର ଶିକ୍ଷକ ବେକାର ଅବସ୍ଥାରେ ବର୍ତ୍ତମାନ ଘରେ ପଡ଼ି ରହିଛନ୍ତି ଏବଂ ଆମ କେନ୍ଦୁଝରରେ କେବଳ 221 ଜଣ ଘରେ ବସି ରହିଛନ୍ତି 2 ବର୍ଷ ହେଲାଣି। ତ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି କରୁଥିବା ବେଳେ ଆମ କମ୍ପ୍ୟୁଟର ଟିଚରମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ସ୍ୱପ୍ନ ଦେଖାଉଛନ୍ତି ଡିଜିଟାଲ ଇଣ୍ଡିଆର, ଡିଜିଟାଲ ଓଡ଼ିଶାର, କିନ୍ତୁ ପ୍ରତି ସ୍କୁଲରେ ଆଜି ପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷାର ଉନ୍ନତି ପାଇଁ କମ୍ପ୍ୟୁଟର ଟିଚରମାନଙ୍କୁ ପୋଷ୍ଟିଂ କରିପାରୁନାହାନ୍ତି।
କ'ଣ ଏଇ ଯୋଉ କ'ଣ କରିବ ପରେ ନହେଲେ?
ଏହାପରେ ଆଜି ଆମେ ଡିଓଙ୍କୁ ଦାବିପତ୍ର ଆମର ଦେବୁ। ଡିଓଙ୍କୁ ଆମ ଅସୁବିଧା ବିଷୟରେ କହିବୁ। ତୁରନ୍ତ ଆମକୁ ଏମିତି ନିଯୁକ୍ତି ଦେଲେ ପିଲାମାନେ, କରୋନା ପରେ ତ ଅନଲାଇନ୍ ଶିକ୍ଷାରେ ବାଧାପ୍ରାପ୍ତ ଥିଲା, ଯଦି ଆମକୁ ଦେଇଥାନ୍ତେ ଆମେ ଅନଲାଇନ୍ ମାଧ୍ୟମରେ ଅଧିକ ଭାବରେ ପଢ଼େଇ ପାରିଥାନ୍ତୁ ସ୍ମାର୍ଟ କ୍ଲାସ୍ ଦ୍ୱାରା। ତ ଆମେ ଚିନ୍ତା କରିଛୁ ଫାଷ୍ଟ ଦେବୁ ଡିଓଙ୍କୁ ଆଜି, ତାପରେ କଲେକ୍ଟରଙ୍କୁ ମଧ୍ୟ ଦେବୁ, ତାପରେ ବିଶାଳ ରାଲି କରିବୁ ଆମେ ହେଉଛି ଭୁବନେଶ୍ୱରରେ ପୁଣି ଆଉଥରେ।